ସହରତଳି ଅଂଚଳକୁ ମହାନଗରରେ ସାମିଲ କରିବା ନେଇ ପଂଚାୟତ ଗୁଡ଼ିକର ମିଶ୍ରଣ ସମ୍ବନ୍ଧୀୟ ଦସ୍ତଖତ ଅଭିଯାନ ଓ ସଭା ସହରତଳି ମିଳିତ କ୍ରୀୟାନୁଷ୍ଠାନ କମିଟି ପକ୍ଷରୁ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଡୁରା ପଞ୍ଚାୟତ ଅଧୀନରେ ଆସୁଥିବା ପୁକୁଡ଼ିବନ୍ଧ ଓ ଡିଫେନ୍ସ କଲୋନୀ ବାସିନ୍ଦାଙ୍କ ଦ୍ୱାରା ଗଠିତ ନାଗରିକ କର୍ମକର୍ତ୍ତାମାନଙ୍କୁ ନେଇ ଏକ ବୈଠକ କମ୍ୟୁନିଟି ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଶରତ ଚନ୍ଦ୍ର ରଥ, ସମ୍ପାଦକ ତ୍ରିନାଥ ପାଢ଼ୀ, ସହରତଳି କମିଟି ସଭାପତି ସଞ୍ଜୀବ କୁମାର ପଟ୍ଟନାୟକଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।